26ତମ ରାଜ୍ୟପାଳ ଭାବେ ରଘୁବୀର ଦାସ ଆଜି ଶପଥ ନେଲେ। ଅତି ଉଚ୍ଚକୋଟୀର ଲୋକ। ହଠାତ୍ ସେ ଯେତେବେଳେ ଶପଥ ପାଠ କରି ପୋଲିସ ସାଲୁଟ୍ ନେଇକି ଆସନ୍ତି, ମୁଁ ତାଙ୍କ ବେକରେ ଦୁସରାଟିଏ ପକାଇଛି। ପ୍ରଥମେ ଅଭିନନ୍ଦନ ଜଣେଇଛି ଓଡ଼ିଶାବାସୀଙ୍କ ତରଫରୁ। ଝାଡ଼ଖଣ୍ଡ ଓଡ଼ିଶା ଗୋଟିଏ। ଏବଂ ମୁଁ ଦେଖିଲି ଆମର ଯେମିତି ଆର ଗଭର୍ଣ୍ଣର ଥିଲେ ଗଣେଶ ଲାଲ, ଇଏ ବି ସେମିତି ଭାରି ସିମ୍ପଲ, ଭାରି ଭଦ୍ର। ଅଳ୍ପ ସମୟ କଥା ହେଇ ମୁଁ ଦେଖିଲି ଯାହା ନରମ ଲୋକ। ଚିଫ୍ ମିନିଷ୍ଟର ଥିଲେ, ମନ୍ତ୍ରୀ ଥିଲେ, 5-6 ଥର MLA। ଖୁବ୍ ବଢ଼ିଆ ହେବ। ରଘୁବର ଦାସ ଓଡ଼ିଶା ପାଇଁ ଅଭିନନ୍ଦନ। ବଢ଼ିଆ ଗଭର୍ଣ୍ଣର ଆଜି ଜଏନ୍ କରିଛନ୍ତି, ତାଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ।